ଦେଖନ୍ତୁ ଆମ୍ବ କେତେ ପଡ଼ିଛି, କେତେ ପଡ଼ିଛି, କେତେ ପଡ଼ିଛି। ତ ଏଇଠୁ କେବଳ। ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ଆମ୍ବ ଗୋଟେଇବା ପାଇଁ। ତ ଦେଖନ୍ତୁ କେମିତି ଯାଉଛୁ ଆଉ କିଏ କିଏ ଯାଉଛୁ ଆଉ କ'ଣ କ'ଣ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା ଆମ୍ବ ଗୋଟେଇବା ପାଇଁ। କେତେ ଦୂରକୁ ଯାଉଛୁ ଦେଖନ୍ତୁ। ଏ ଦିଦି ଧରିଛନ୍ତି ବେଗ୍। ତ ମୁଁ ଯେଉଁ ଆପଣଙ୍କୁ ଥରେ ଦେଖେଇଥିଲି ସେ ଉପରେ ଆମ୍ବ ଯେଉଁ ବହୁତ ମାନେ ପଡ଼େ ବୋଲି, ତ ସେଇ ଜାଗାକୁ ଆଜି ଯାଉଛୁ। ତ ଦେଖନ୍ତୁ, ମୁଁ ଧରିଛି ଗୋଟେ ବେଗ୍ ଆଉ ଗୋଟେ ବଡ଼ ଭୁଗାଟେ ଧରିଛି। ତ ଇଏ ଗୋଟେ ଝିଅ ଯିଏକି ବେଗ୍ ଧରିଛି ଆଉ ଭୁଗାଟେ ଧରିଛି। ଇଏ ସିକ୍ରେଟ୍, ତା ଚେହେରା ଦେଖେଇବନି। ତ ମାନେ ଆମେ ଯାଉଛୁ ତିନି ଜଣ ଏ ପାହାଡ଼ ଉପରକୁ। ଦେଖିବେ ସେଠି ଆମ୍ବ କେମିତି ପଡ଼ିଥିବ, ମୁଁ ଆପଣଙ୍କୁ ଦେଖେଇବି। ଉଠି ଯାଉଛୁ ପାହାଡ଼କୁ। ଏ ହଁ, ଏଇଟା ଆମ୍ବ ବେଶୀ ଟେଷ୍ଟ ହେବ। ଓହୋ, ମୋତେ ଗୋଟେ ମିଳିଲା ପ୍ରଭୁ। ଦେଖନ୍ତୁ ଆମ୍ବ କେତେ ପଡ଼ିଛି, କେତେ ପଡ଼ିଛି, କେତେ ପଡ଼ିଛି। ତ ଏଇଠୁ କେବଳ ଆମେ ଆସିକି ଗୋଟେ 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 ମାନେ ଭର୍ତ୍ତି କରିକି ଯାଇଥାଉ। ତ ମୁଁ ଗୋଟଉଛି, ମୋର ଏତିକି ହେଇଛି। ତ ଏଇଠୁ ବ୍ୟାଗ୍ ଫୁଲ୍ କରିବି ଆଉ ଯିବି। ଭୁଗା ଗୁଡ଼ାକ ସେ ଉପରେ ରଖିଛୁ, ଏଠୁ ନେଇକି ସେ ବ୍ୟାଗ୍ରେ ଭୁଗାରେ ପକେଇକି ଆଉ ଥରେ ଆସିକି ଗୋଟେଇବୁ। ଭୁଗାଟା ଆମ୍ବ ହେଇଗଲା। ଆମେ ବ୍ୟାଗ୍ ଯାକର ଗୋଟେ ଗୋଟେ ଭୁଗାରେ ପକେଇଲୁ। ତ ବ୍ୟାଗ୍ରେ ଧରିଲେ କ'ଣ ଏତେ ଦୂରରୁ ଗଲାବେଳକୁ ହାଲିଆ ଲାଗିବ, ସେଥିପାଇଁ ଆମେ କେବଳ ଭୁଗାରେ ଗୋଟେଇଲୁ ଆଉ ଯାଉଛୁ। କେତେ ଗୋଢ଼ାଣିରେ ଯାଉଛୁ ଆମେ ଭୁଇଁକି। ତ ଯାଉଛୁ ଘରକୁ ଫେରୁଛୁ। ରଖିଛୁ, କିଛି ସମୟ ରେଷ୍ଟ ନେଲା ପରେ ଏବେ ଯିବୁ। ତ ବାହାରିଲୁ, ହେଲାଣି 5 ମିନିଟ୍ ରେଷ୍ଟ ନେଲୁ, ଏବେ ବାହାରୁଛୁ, ଯିବୁ ଘରକୁ। ଫାଇନାଲି ବହୁତ କଷ୍ଟରେ ଆଣିଲି, ବେଶୀ ହାଲିଆ ଲାଗିଲା। ତ ଏବେ ଘରକୁ ପହଞ୍ଚିଲି। ଏଠି ଛୋଟ ଆସୁ ଆସୁ ମୋ ଉପରେ ବାପ ହେଇଗଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାବା, ବାଏ ଟିକେ ଖୋଲ, ବାଏ କରିଦିଅ, ବାଏ। ହଉ, ଆଜି ବାଏ କରୁନି।